Hello guys, welcome back to another vlog. I am Singh Saab 70 ଭାଇ ମାନେ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ବହୁତ ଦିନ ହେଇଗଲା ବ୍ଲଗ୍ ହେଉନଥିଲା ଭାଇ। ଭାଇ, ବ୍ଲଗ୍ ନ ବନେଇବାର କାରଣ ବି ଥିଲା। ବାକି ଭାଇ, ମୁଁ କଥା ହିଁ କହିପାରୁନଥିଲି, ମୋ ତଣ୍ଟି ଏମିତି ବସିଥିଲା, ମୋ ଦେହ ପୁରା ଖରାପ ଥିଲା।
No, I am telling you.
ଆଜି ଫାଇନାଲ୍ ସେଇ ଦିନ 26। ଭାଇ, କହିଥିଲି ସରପ୍ରାଇଜ୍, ତ ଆଜି ସମସ୍ତଙ୍କ ପାଇଁ ସରପ୍ରାଇଜ୍। ମୁଁ ଟିକେ ମୋ ପ୍ରାକ୍ଟିସ୍ରେ ପ୍ରିପାରେସନ୍ରେ ଥିଲି, ତ ସେଥିପାଇଁ ଭିଡ଼ିଓ ବନେଇବାକୁ ବି ଟାଇମ୍ ନଥିଲା। ତ ଚାଲ ଭାଇ, ଅବି ରେଡ଼ି ହେବା, ଫଟାଫଟ ଯିବା। ଆଜିଠୁ ପୁଣି କଣ୍ଟିନ୍ୟୁ ରହିବ ବ୍ଲଗ୍। ଆଜି କ'ଣ ହେଉଛି ଦେଖିବ, ଚାଲ। ତ ଭାଇ, ଫାଇନାଲି ରେଡ଼ି। ଟୋକା ଆଜି ପୁରା 26 ଜାନୁଆରୀ ଏଟା ସରପ୍ରାଇଜ୍ ଦେବା ପାଇଁ ମୋ ଭାଇମାନଙ୍କୁ ମୋ ବାବାଙ୍କ ଆଶୀର୍ବାଦ ନେଇଯାଇଛି ଆଜି। ଅବି ଯିବା ଠାକୁର ଘରେ ମୁଣ୍ଡିଆ ମାରିବା, ଘରେ ସମସ୍ତ ମୁଣ୍ଡିଆ ମାରିବା, ସିଧା ବାହାରି ଯିବା। ତାପରେ ଯେଉଁ ଜାଗା ଯିବାକୁ କହିଥିଲି। ଆଉ ବାକି ଦେଖ, ମୋ ମେହନତ ତ ମୁଁ କରୁଛି, ବାକି ଫଳ କଥା କ'ଣ ହେବ କେହି କହିପାରିବେନି, ସେଇଟା ଭଗବାନ ହାତରେ ଛାଡ଼ିଦେବା। ଆମେ ଆମ ମେହନତ କରିବା। ଚାଲ ଯିବା। ଅବି ଡାଇରେକ୍ଟ ଯାଇ ଜିମ୍ରେ ପହଞ୍ଚିବାକୁ ପଡ଼ିବ। ଜିମ୍ରେ ପିଲା ସବୁ କ'ଣ କରୁଛନ୍ତି ଦେଖିବା, ତାପରେ କାମ ଅଛି। ଚାଲ ଭାଇମାନେ, ସବୁ ରେଡ଼ି। ସବୁ ରେଡ଼ି। ଆଜି ଯିବା ହବ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ ନେବା। ମୋ ପ୍ରଭୁଙ୍କ ଆଶୀର୍ବାଦ, ଆଉ ପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ନାହିଁ। ଆଶୀର୍ବାଦ ନିଆହେଇଛି ଆଜି, ଯାହାହେଲେ କିଛି ନା କିଛି ଗୋଟେ ହେବ। ଚାଲ। ସୋ ଗାଇଜ୍, ଫାଇନାଲି ଆମେ ଆସି ଜିମ୍ ବାହାରେ। ଏବେ ତ ପିଲା କି ରେଡ଼ି ହେଇନାହାନ୍ତି, ବାହାରି ନାହାନ୍ତି। ପିଲା ବାହାରନ୍ତୁ, ତାପରେ କ'ଣ ହେଉଛି ଦେଖିବା। ଭାଇ ତ ଆସିନାହାନ୍ତି, ଆମର ଗୁରୁ। ଗୁରୁ ଆସିଲେ ଦେଖିବା, ଯିବା।
अरे, कहना क्या चाहते हो?
ବାହାରିବା। ତ ଅବି କିଛି ବ୍ରେକଫାଷ୍ଟ କରିବାକୁ ମନା କରିଛନ୍ତି, ସେଠି ୱେଟ୍ ଦେବାର ଅଛି। ତ ୱେଟ୍ ଦେଲା ପରେ ବ୍ରେକଫାଷ୍ଟ କରିବା। ତ ଚାଲ ଡାଇରେକ୍ଟ ଯିବା ଭୁବନେଶ୍ୱରରେ, ଡାଇରେକ୍ଟ ଦେଖା ହେବ। ସରପ୍ରାଇଜ୍ ଅଛି ଭାଇମାନେ, ସରପ୍ରାଇଜ୍ ଦେଖିବ, ସରପ୍ରାଇଜ୍ରେ କ'ଣ ମିଳୁଛି। ଚାଲ। ସବୁ ଭାଇମାନେ ରେଡ଼ି ଆମର, ସବୁ ରେଡ଼ି ଭାଇ, ଚାଲ। ସରପ୍ରାଇଜ୍।
ଶୁଣ ଶୁଣ, ହ୍ୟାଲୋ, ତମେ ବି କୋଉଠି ଅଛ? ପାହାଡ଼ ଟପି
बहुत तेज लग रहा है।
ହ୍ୟାଲୋ।
बहुत तेज। ମୋ ଭାଇର ହିନ୍ଦୀରେ ବ୍ଲଗିଂ କରୁଛି ଭାଇ ସୋମ ବର୍ଦ୍ଧନ।
भाई को सब्सक्राइब कर देना भाई।
बहुत तेज भूख लग रहा है, पहले वेट देख के खाना खाना है।
अच्छा, हमको भी वही।
ତ ଚାଲ ଭାଇ, ଡାଇରେକ୍ଟ ଜାଗା ମୁଣ୍ଡରେ ପହଞ୍ଚିବା। ଆଜି ୱାର୍କଆଉଟ୍ ଅଛି, କହିବିନି, କହିଦେଲେ ଅସୁବିଧା। ଚାଲ ଦେଖିବ କ'ଣ ହେଉଛି।
ଶୁଣ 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 ଶୁଣୁନ, ଶୁଣ ଶୁଣ, କୁହ ପିଲାଙ୍କୁ 750 ଟଙ୍କା ଫେରିଦିଅ, ଆମେ ସବୁ କାମ କରିବୁ। କହିଲେ ସବୁ କାମ ମାନେ କାଚ ପୋଛା ପୋଛି।
ସୋନୁ ଭୋଇ କିଏ?
ଏଇ ଏଇ ଏଇ।
ଆରେ କହିବ 750 ଟଙ୍କା ପିଲାମାନଙ୍କୁ ଗୋଟେ ଗୋଟେ 750 ଟଙ୍କା ଫେରେଇ ଦିଅ, ପିଲା କାଚ ଚାଟିକି ପୋଛିଦେବେ, ଚାଟିକି ସଫା କରିଦେବେ।
ପୋଛା ପୋଛି କାଚ ରହିବ।
ହଁ, ଏମିତି କାଚ ବି ନେଇ ପଳେଇବୁ ଘରୁ।
ଆମ ଜିମ୍ରେ ଲାଗିଯିବ।
ଟିକେ କ୍ୟାମେରା ଟିକେ ବୁଲେଇବ।
ଉପରେ ହେଇଛି କଣ କାମ କମ୍ପ୍ଲିଟ୍।
ଖେଳିବା।
ଏଇ ସବୁ ଦେଖିକି ଆସ।
ଖେଳିବା।
ଦେଖିକି।
ଯାହା ହବ।
ଦେଖିକି ଆସିବ।
ସବୁ ବ୍ଲଗ୍ ବନଉଛନ୍ତି, ସବୁ ବ୍ଲଗ୍। ଏ ଦେଖ, ସବୁ ବ୍ଲଗ୍ ବନଉଛନ୍ତି। ସିଂ ସାହେବ 70।
ତମ ନାଁ କଣ? ମାନେ ତମ ଏବେ ନିଜ ନାଁ କଣ?
ନିଜ ନାଁ ଚିନ୍ମୟ।
ଚିନ୍ମୟ କୃଷ୍ଣ କୃଷ୍ଣ ଭାଇ ଯେ।
ଦେଖୁଛ ଭାଇ, ଆସି ପହଞ୍ଚିଗଲୁ ଅଲରେଡ଼ି ଜାଗାରେ ଆଉ।
ଭାଇ, ହ୍ୟାଲୋ କୃଷ୍ଣ ଭାଇ।
ଚିନ୍ମୟ ଭାଇ, ସେ କୃଷ୍ଣ ଡାକୁଛି, ଠିକ୍ ଅଛି ଭାଇ ଡାକୁଛନ୍ତି, କିଛି ଅସୁବିଧା ନାହିଁ। କିଛି ନା କିଛି ନୂଆ ନୂଆ ନାଁ ଦେବା ଦରକାର। ଭାଇମାନେ ଦେଇଛନ୍ତି ନାଁ, ତ ନାଁକୁ ଆପ୍ରୁଭ୍ ବି କରିବା ଦରକାର।
ତାଙ୍କ ନାଁ ଯୋଉ ଅଛି କୃଷ୍ଣା ଭାଇ।
ସିଂ ସାହେବ 70 ଭାଇ, କୃଷ୍ଣା ଦେଇଛନ୍ତି ନାଁ ସବୁବେଳେ ଭାଇ।
ଭାଇଙ୍କୁ ସବସ୍କ୍ରାଇବ କରିବ।
ଚାଲ। ଆଜି ହବ ପୁରା ଜାଗାରେ ହବ ହବ ହବ। ତ ଭାଇ।
ଭାଇ, ଆସିକି ଜାଗା ଯେଉଁ ଜାଗାରେ ପହଞ୍ଚିବା କଥା, ଯେଉଁ ପ୍ଲେସ୍ରେ ଆମର ହେବ ପ୍ରୋଗ୍ରାମ୍, ସେଇ ଜାଗାରେ ପହଞ୍ଚି ସାରିଲୁଣି। ତ ଖେଳ କଥା ତ କିଛି କହିହେବନି, ଖେଳ କ'ଣ ହେବ କ'ଣ ନାହିଁ, ସବୁ ଭଗବାନ ହାତରେ। ନିଜ ମେହନତ ମୁଁ କରିକି ଆଇଛି। ବାକି 26 ତାରିଖର ସରପ୍ରାଇଜ୍ ହିଁ, 26 ତାରିଖର ସରପ୍ରାଇଜ୍ ହେଲା ଏଇଟା ମାଇ ୱେଟ୍। ଚାଲ ଦେଖିବା କ'ଣ ହେଉଛି। ଆମ ଟୋକାର ବଡିଟା ଦେଖିଦିଅ ଖାଲି। ରେଡ଼ି ସବୁ ଟୋକା ଛିଡ଼ା ହେଇଛନ୍ତି ଆମର। ଆଉ ଆଜି ତ ହବ ଆଉ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଏଇଟା କ'ଣ ନେଇଛ? ଏଇଟା କ'ଣ ନେଇଛ?
ଦେଖୁନ ଏଇଠି ବି।
ଚାଲ ଭାଇ, ସବୁ କାମ ସରିଲା, ୱେଟ୍ ଦିଆ ହେଇଗଲା। ଏବେ ବାକି ବ୍ରେକଫାଷ୍ଟ ସକାଳୁ କିଛି ହେଇନି, ଆଉ ଯିବା ବଡ଼ା ବେଳକୁ। ବ୍ରେକଫାଷ୍ଟ ନେଇକି ଯାଇଥିଲି ମୋ ସାଙ୍ଗରେ, ବ୍ରେକଫାଷ୍ଟ କରିବି, ତାପରେ ଆମର ଷ୍ଟାର୍ଟ ହେବ ପ୍ରୋ ପାୱାର ଲିଫ୍ଟିଂ। ଭାଇ, 26 ଜାନୁଆରୀ କହିଥିଲି ନା ସରପ୍ରାଇଜ୍ ଦେବି, ସରପ୍ରାଇଜ୍ ହେଲା ପ୍ରୋ ପାୱାର ଲିଫ୍ଟିଂରେ ଆସିଛି ଖେଳିବା ପାଇଁ। ବାକି କ'ଣ ହେବ ସେଇଟା ଉପରବାଲା ହାତରେ। ମୋ ମେହନତ ମୁଁ କରିଛି ଦିନ ରାତି ଏକ କରିକି। ଆଉ ବ୍ଲଗ୍ ତ ବନେଇ ହେଉନଥିଲା, ଟାଇମ୍ ହେଉନଥିଲା ବୋଲି ବ୍ଲଗ୍ ବନେଇ ପାରୁନଥିଲି। ବାକି ମୋ ଦେହ ବି ଖରାପ ଥିଲା, ଟୋଟାଲ୍ 12 ଦିନ ଭଳିଆ ମୋ ଦେହ ତଣ୍ଟି ପୁରା ବସିକି ରହିଲା, ମୁଁ କଥା ହିଁ କହିପାରୁନଥିଲି, ଯେଉଁଥିପାଇଁ ବ୍ଲଗ୍ ବନେଇ ପାରୁନଥିଲି। ଚାଲ ଯିବା, ୱେଟ୍ ଦିଆ ସରିଲାଣି, ବ୍ରେକଫାଷ୍ଟ କରିବା ଫଟାଫଟ, ତାପରେ କ'ଣ ହେଉଛି ଦେଖିବା। ଆଜିର ବଢ଼ିଆ ବ୍ଲଗ୍ ଯିବ ଗୋଟେ। ଭାଇମାନେ ସମସ୍ତେ ଲାଇକ୍ କର, କମେଣ୍ଟ କର, ସେୟାର କର। ସୋମ ବରଦାନ।
Good afternoon all. ଆଜି ଏକ ଖୁସିର ଦିନ। ଆପଣମାନେ ଏତେ ଆଥଲେଟ୍, ବହୁତ ଖୁସି ଲାଗୁଛି। ମୁଁ ମଧ୍ୟ ଗୋଟେ ଆଥଲେଟ୍, ଫେନ୍ସିଂ ଖେଳେ ପାରାଅଲିମ୍ପିକ୍ସରେ। ସମସ୍ତ ଆଥଲେଟ୍ ମାନଙ୍କୁ ଗୋଟିଏ କଥା କହିବି, ଡେଡିକେସନରେ ଯୋଉ ଗେମ୍ କରୁଛନ୍ତି ଭଲରେ କରନ୍ତୁ। ମୁଁ ମଧ୍ୟ ଯେତେବେଳେ ଆସିଥିଲି କିଛି ଜାଣିନଥିଲି, କିନ୍ତୁ ଆଜିକା ଡେଟ୍ରେ ପାଖାପାଖି 16ଟା ଇଣ୍ଟରନ୍ୟାସନାଲ ଖେଳିଲି, Asian Game, Commonwealth Games, para Asian Games, ପାଖାପାଖି 48 ମେଡାଲ ମୁଁ ଜିତିଲି ନ୍ୟାସନାଲ, ଇଣ୍ଟରନ୍ୟାସନାଲ। ତ ଆଜି ମୋ ପାଇଁ ଗର୍ବର କଥା, ମୁଁ ବିନା ଠିଆ, ମୁଁ ଫୁଟପାଥରେ ଚା ଦୋକାନ କରୁଥିଲି, ଚା ଦୋକାନ କରିଥିଲି। ମୁଁ ଆଜି ଓଡ଼ିଶା ପାଣ୍ଠିରେ ଆସିଷ୍ଟାଣ୍ଟ ମ୍ୟାନେଜର। କେବଳ ଗୋଟିଏ କଥା ହେଲା ଡେଡିକେସନ। ଯେଉଁମାନେ ବି ଯୋଉ ଗେମ୍ରେ ଅଛନ୍ତି ତା ଉପରେ ଫୋକସ୍ କରନ୍ତୁ, ଦେଖିବେ ଆଜି ଯୋଉ ଜାଗାରେ ବି ଅଛନ୍ତି ଆପଣ ନିଶ୍ଚୟ ସେ ଜାଗାରେ ପହଞ୍ଚିବେ। ସମସ୍ତଙ୍କୁ ଆଉ ଥରେ ମୁଁ ଗୋଟେ କଥା କହିବି, ରୁଦ୍ର ହେଉଛି ମୋ ଗାଁର, ଆମେ ଗୋଟିଏ ଗାଁର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମୁଁ ତାଙ୍କ ଷ୍ଟ୍ରଗଲ୍ ଦେଖିଛି ଏ ଗେମ୍କୁ ଆଜି।
42.5 kg lift Tanisha Tejasvi Sahu, final attempt. हाँ, चलो बस।
ଚାଲେ ଲାଇଟ୍ ୱେଟ୍। ଇଜି। ଯିବ। Very good, very good, very good. ତ ଭାଇମାନେ, ଫାଇନାଲି ତ କ'ଣ ହେବ ଜାଣିନି, ବାକି ମୋର ପୁରା ହାର୍ଡ଼ରୁ ହାର୍ଡ଼ ମୁଁ ଦେଇଛି, ଯାହା ହେବାର ଥିବ ହେବ, ଦେଖାଯିବ। ତ ଭାଇ, ସେତିକି ଭିତରେ ଆମ ଭିତରେ ଆଉ ଜଣେ ଭାଇ ଆମର ଆସିକି ପହଞ୍ଚୁଛନ୍ତି। ଭାଇଙ୍କୁ ଦେଖ ଭାଇ, ଜୟ ଶ୍ରୀରାମ। ଭାଇ, ଭାଇ ଆସିଛନ୍ତି ଆଜି।
Thank you, thank you. ଆରେ ୟାର।
ଚାଲିଛି ଖେଳ ବି ପୁରା ଜୋରସୋରରେ। ଭାଇ, କ'ଣ କରିବା ମୁଁ ଜାଣିନି କ'ଣ ହେବ। ସାଙ୍ଗେ ଦେଖା ବି ହେଇଗଲା ଆମ ଭାଇ ଆମର, ଜାଣିଥିବ, ଆଜ୍ ଏ ହ୍ୟାଣ୍ଡିକ୍ୟାପ୍ ନ୍ୟାସନାଲ୍ ଖେଳିକି ପାୱାର ଲିଫ୍ଟିଂ ଭାଇ ଆମର। ଆଉ ଭାଇଙ୍କର ବହୁତ ନାଁ, ବହୁତ ଚର୍ଚ୍ଚା ସବୁଆଡ଼େ। ଭାଇଙ୍କୁ କିପ୍ ସପୋର୍ଟ ଭାଇ ସମସ୍ତେ ସପୋର୍ଟ ଟିକେ କର, ସପୋର୍ଟ ନ କଲେ ମୁଁ ଆଗକୁ ବଢ଼ିପାରିବିନି ଭାଇ। ତ ଚାଲ, ଆଉ ଏବେ ତ ଫିଲହାଲ ଆଉ କିଛି ଖେଳ ନାହିଁ, ଖେଳ ସରିଯାଇଛି ମୋର। ବାକି ଖେଳର ରେଜଲ୍ଟ କ'ଣ ହେବ ମୁଁ ଜାଣିନି। ରେଜଲ୍ଟ ଯାହା ବି ହେବ ତୁମ ସାମ୍ନାରେ ଆସିବ। ବାକି ସବୁ ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି। ଭୁବନେଶ୍ୱରରେ ବଇଛି, ରାତି ହେଇଗଲାଣି, ଘରକୁ ଯାଉ ଯାଉ ଡେରି ହେବ। ଦେଖିବା କ'ଣ ହେଉଛି। ଚାଲ, ଯାହା ହେବାର ଥିବ ସେଇଟା ହେବ, ତା ପାଇଁ କିଛି ଟେନସନ୍ ନେବାର ନାହିଁ। ବାସ୍, କ'ଣ କହିଲ, ଏତେ ଏକ୍ସାଇଟେଡ଼ ହେଇଯାଇଛି ମୋ ରେଜଲ୍ଟ ପାଇଁ, ମୁଁ କିଛି କହିବାକୁ ହିଁ ଚାହୁଁନି। ଠିକ୍ ଅଛି, ଚାଲ ଦେଖିବା ରେଜଲ୍ଟ କ'ଣ ହେଉଛି। ତ ଭାଇ, ଯାହା କଥା କହୁଥିଲି, ଯେଉଁ ଆମର ଫାଷ୍ଟ ହ୍ୟାଣ୍ଡିକ୍ୟାପ୍ ବଡି ବିଲ୍ଡର ଓଡ଼ିଶାର, ଯିଏକି ଭାଇ ନ୍ୟାସନାଲ୍ ଲେବୁଲରେ ନାଁ କରିଛନ୍ତି, ଆମର ଗଦାଧର ଭାଇ, ଗଦାଧର ସାହୁ ତାଙ୍କ ନାଁ। ଆମେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ତାଙ୍କର ଅଛି, ମାରିକି ଦେଖିପାରିବ। ଭାଇ ପ୍ରାକ୍ଟିସ୍ କରିବେ, ଚାଲ ଦେଖିବା, ଭାଇଙ୍କର ଗୋଟେ ବ୍ଲଗ୍ ହେବ।
Lifter Ashish Kumar Dehury.
ଆମର ଓଡ଼ିଶା ପାୱାର ଲିଫ୍ଟିଂ ବିଷୟରେ କିଛି କୁହ।
My name is Gadadhar Sahu from Berhampur, Hijili, Ganjam. Obviously, मैं एक पारा एथलीट हूँ। अभी रिसेंटली खेलने के लिए गया था दिल्ली जवाहरलाल नेहरू स्टेडियम, खेलो इंडिया पारा पावर लिफ्टिंग। इसमें मेरा प्रदर्शन जो है कि फर्स्ट गोल्ड मेडल हुआ, उड़ीसा को फर्स्ट गोल्ड मेडल भी आया। मैं ଓଡ଼ିଆରେ କହିଲେ ଚଳିବ ତ?
ହଁ।
ଓଡ଼ିଆରେ କହିଲେ?
ହଁ, ଚଳିବ ଚଳିବ।
ନିହାତି ଭାବରେ ଗୋଟେ ମୋଟିଭେସନ୍, କାହିଁକିନା ସମସ୍ତଙ୍କ ପାଇଁ ଆମେ ଗୋଟେ ପ୍ରେରଣା ହେବା ପାଇଁ ଚାହୁଁଛୁ, ଆଇକନ୍ ହେବା ପାଇଁ ଚାହୁଁଛୁ। ଯେମିତିକି ଗୋଟେ ଦିବ୍ୟାଙ୍ଗ, ସମ୍ପୂର୍ଣ୍ଣ ଗୋଡ଼ ହରାଇଥିବା ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ, ତାପରେ ଗୋଟେ ଦୁନିଆ ପାଇଁ ଆଚିଭମେଣ୍ଟ କରିବା ବହୁତ କାଠିକର ପାଠ ହୋଇଥାଏ। କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇନ୍ସପିରେସନ୍, ଆଇକନ୍, କାହିଁକିନା ସମସ୍ତେ ମୁଁ ଯଦି କରିପାରୁଛି, ଆପଣମାନେ କାହିଁକି ନ କରିପାରିବେ? ହୁଏତ ଆମେ ଶାରୀରିକ ଅକ୍ଷମ ବା ଦିବ୍ୟାଙ୍ଗ, କିନ୍ତୁ ମାନସିକ ଭାବରେ ବହୁତ ଷ୍ଟ୍ରଙ୍ଗ। ଆମେ ଜମାରୁ ଦିବ୍ୟାଙ୍ଗ ନୁହେଁ। କିନ୍ତୁ ଯେକୌଣସି କାମ କରନ୍ତୁ, ଦିଲ ସେ କରନ୍ତୁ, ପ୍ୟାର ସେ କରନ୍ତୁ, ନିହାତି ଭାବରେ ଆପଣ ସକ୍ସେସରେ ପହଞ୍ଚିବେ। ନିହାତି ଭାବରେ ଆପଣ ଦିନକୁ ଗୋଟେ ଗୋଟେ ଘଣ୍ଟା ବାହାର କରନ୍ତୁ, ଫିଟ୍ ରହିବା। ହେଲ୍ଥ is wealth ଯେଉଁ ଆପଣ କୁହନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆପଣମାନେ ନିହାତି ଭାବରେ ମୋଟିଭେସନ୍ ଆସିବ। ମୋର ନିଜର ଇନଷ୍ଟାଗ୍ରାମ ଗଦାଧର ସାହୁ, ଆପଣ ଯାଇକରି ଦେଖିପାରିବେ ମଧ୍ୟ କେତେ ମୋଟିଭେସନ୍। କ'ଣ ମୁଁ କହିପାରିବି, ଏଇ ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ କହିବି ଏମିତି health is wealth. Thank you.
ଭାଇ, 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 ଭାଇଙ୍କ ସାଙ୍ଗରେ ଗୋଟେ ଫଟୋ ହେଲା।
Chinmay Singh, 74 kg category, bench press, third place. Second place, Bimal Biswal. First place, Bhavani Shankar Das, absent. Bimal Biswal, official charge of Odisha State Powerlifting event successful କରିବା ପାଇଁ ଓ ତମମାନଙ୍କର ସପୋର୍ଟ ସବୁବେଳେ ଦରକାର।
ଚାଲେ।
ତମମାନଙ୍କ ସହଯୋଗରେ ଆମେ ପାୱାର ଲିଫ୍ଟିଂ ଗୋଟେ ନୂଆ ପରିଚୟ ଦେବା ଓଡ଼ିଶା ପାଇଁ। ୟା ପରେ ଆମେ ନେକ୍ସଟ ଇଭେଣ୍ଟ କରିବା। ଯଦି ଇଭେଣ୍ଟରେ କିଛି ତ୍ରୁଟି ରହିଯାଇଥାଏ, ସେଥିପାଇଁ ମୁଁ ନିଜ ତରଫରୁ କ୍ଷମା ପ୍ରାର୍ଥନା କରୁଛି। ଯାହା ବି ତ୍ରୁଟି ଥିବ, ସମସ୍ତେ ମିଶି ତା ଭିତରେ ଡିସ୍କସନ୍ କରିବା ଏବଂ ତାକୁ ନେକ୍ସଟ ଟାଇମ୍ ସୁଧାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ସହଯୋଗରେ ଏଇ ଇଭେଣ୍ଟଟି ବହୁତ ସକ୍ସେସଫୁଲ ଭାବରେ ସମାପ୍ତ ହୋଇଛି।
ସୋ ଗାଇଜ୍, ଫାଇନାଲି ସବୁ ସଇଲା, ସଇଲା। ଅଲରେଡ଼ି ଭାଇ ରାତି, ଅଲରେଡ଼ି ରାତି 11:30 ଭଳିଆ ହେଇଗଲାଣି। ଆମେ ଏଇଠୁ ବାହାରିନୁ। ତମ ଭାଇ କରିଛି ଏଥିପାଇଁ, ଯାହା କହିଛି ସେୟା କରିଛି। ଆନଦର ମେଡ଼ାଲ ଭାଇ, ଆନଦର ମେଡ଼ାଲ। ଗର୍ବ କରିବିନି କେବେ ବି। ମେହନତ ଜାରି ଥିଲା, ମେହନତ ଜାରି ଅଛି, ମେହନତ ଜାରି ରଖିବି ସେମିତି କଣ୍ଟିନ୍ୟୁସ୍। ବାକି ସବୁ ଭଗବାନ ଉପରେ, ଭଗବାନ ଛାଡ଼ିଦେବା। ଭଗବାନ ତା ଫଳ ଯେବେ ନା ଯେବେ ଦେବା କଥା ଦେବ। ଭଗବାନ ଉପରେ ସବୁବେଳେ ଭରସା ରଖ। ଭଗବାନଙ୍କୁ କେହି କେବେ ତଳେ ରଖିବାକୁ ଚେଷ୍ଟା କରନି। ଏଇଟା ସମସ୍ତଙ୍କୁ ସବୁବେଳେ କହିବି। ତା ମାନେ ନୁହେଁ ନିଜେ ମେହନତ କରିବନି ଆଉ ଭଗବାନ ଉପରେ ଭରସା ରଖିବ। ନାଇଁ, ଜମା ନାହିଁ। ମେହନତ ଜାରି ରଖ, ମେହନତ କର, କଷ୍ଟ କର ଆଉ ଭଗବାନ ଉପରେ ଭରସା ରଖ। ଭଗବାନ ଫଳ ନିଶ୍ଚିତ ଦେବ। କେବେ ଭଗବାନ ତୁମକୁ ନିରାଶ କରିବନି। ଏଇଟା ମୋର ମାନେ ଏଇଟା ମୋ ଆସ୍ଥା, ଏଇଟା ମୋ ବିଶ୍ୱାସ ସବୁବେଳେ ପାଇଁ। ଆନଦର ଭାଇ, ଆନଦର। ଜୟ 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 ଶ୍ରୀରାମ। ଚାଲ, ଦେଖା ହେବ ଭାଇ। ଏବେ ଯିବା ଘରକୁ ଭାଇ। ଅଲରେଡ଼ି ମାନେ କଟକରୁ ତ ବହୁତ ଦୂରରେ ଅଛି, ତ ଏବେ ଯିବା ଘରକୁ ଭାଇ। ଆଉ ବ୍ଲଗ୍ ବନେଇ ହେବନି। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର କେହି ବି ଭୁଲନି ଭାଇମାନେ। ଚ୍ୟାନେଲର ନାଁ ହେଲା ସିଂ ସାହାବ 70। ଚାଲ ଯିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, take care, ଜୟ ଜୟ ଶ୍ରୀରାମ।